ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦୀପ ଜାଳିବା ସମୟରେ ଭୁଲରେ କରନ୍ତୁ ନାହିଁ ଏହିସବୁ ଭୁଲ, ନଚେତ୍ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଓଡ଼ିଆ ସଂସ୍କୃତିରେ ଦୀପଦାନର ଏକ ବିଶେଷ ମହତ୍ତ୍ୱ ରହିଛି। ଠାକୁର ଘରେ ପୂଜା ପରେ ଦୀପଦାନ ହେଉ ଅବା ଚଉରା ମୂଳେ ପ୍ରତିଦିନ ସନ୍ଧ୍ୟାରେ ଓଡ଼ିଆମାନେ ଦୀପଦାନ କରିଥାନ୍ତି। ଦୀପଦାନ କେବଳ ଯେ ଧାର୍ମିକ ଆସ୍ଥା ତାହା ନୁହେଁ, ବରଂ ଏଥିଯୋଗୁଁ ଘରେ ସକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ। ଆଉ ଖାସ୍ ଏଥିପାଇଁ ଏହି ପରମ୍ପରା ପିଢ଼ି ପରେ ପିଢ଼ି ଆଗକୁ ଜାରି ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ସମୟରେ ଆପଣ ସୋରିଷ କିମ୍ବା ଘିଅ ଦୀପର ବ୍ୟବହାର କରିପାରିବେ। ତେବେ ଘିଅ ଦୀପ ଜାଳିଲେ ଆପଣ ଏହାକୁ ଦିଅଙ୍କ ବାମ ପଟେ ସ୍ଥାପନ କରନ୍ତୁ। ଅନ୍ୟ ତେଲ ବ୍ୟବହାର କରାଯାଉଥିବା ଦୀପକୁ ଦିଅଙ୍କ ଡାହାଣ ପଟେ ସ୍ଥାପନ କରିବାକୁ ବାସ୍ତୁଶାସ୍ତ୍ରରେ ବିଶେଷ ନିୟମ ରହିଛି। ତେବେ ଘିଅ ଦୀପରେ ଧଳା କପାବତୀ ଦିଅନ୍ତୁ ଓ ତେଲ ଦୀପରେ ଲାଲ କପଡ଼ାର ବତୀର ବ୍ୟବହାର କରନ୍ତୁ। ପୂଜା ସମୟରେ ଦୀପକୁ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ରଖିବା ସର୍ବୋତ୍ତମ ବୋଲି ବିବେଚନା କରାଯାଇଥାଏ। ଏହା କରିବା ଦ୍ୱାରା ପରିବାର ସଦସ୍ୟଙ୍କ ଜୀବନରେ ସକାରାତ୍ମକତା ପରିବର୍ତ୍ତନ ଆସିଥାଏ ବୋଲି ବିଶ୍ୱାସ କରାଯାଏ। ଦୀପର ବାତି ମଧ୍ୟ ସଠିକ୍ ଦିଗକୁ ମୁହଁ କରି ରଖିବା ଉଚିତ। ପୂର୍ବ କିମ୍ବା ଉତ୍ତର ଦିଗରେ ରଖିଲେ ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଏହି ଦିଗରେ ଦୀପ ରଖିବା ଦ୍ୱାରା ପୂଜାର ପ୍ରଭାବ ବୃଦ୍ଧି ପାଏ ଏବଂ ନକାରାତ୍ମକ ଶକ୍ତି ଦୂର ହୁଏ। ଦକ୍ଷିଣ ଦିଗରେ ଦୀପ ଜାଳିବା ଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିପାରେ, କାରଣ ଏହାକୁ ଯମରାଜଙ୍କ ଦିଗ ବୋଲି ବିବେଚନା କରାଯାଇଥାଏ। ସେହିପରି ପଶ୍ଚିମ ଦିଗରେ ଦୀପ ଜାଳିବା ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଇଥାଏ, କାରଣ ଏହି ଦିଗ ସ୍ଥିରତା ଏବଂ ଅସ୍ଥିରତାର ପ୍ରତୀକ ଏବଂ ସେଠାରେ ଦୀପ ଜାଳିବା ଦ୍ୱାରା ଅନାବଶ୍ୟକ ପରିଣାମ ଆଣିପାରେ। ତେଣୁ ପୂଜା ସମୟରେ ଦୀପ ଲଗାଇବା ସମୟରେ ଦିଗଗୁଡ଼ିକ ପ୍ରତି ସତର୍କ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ପୂଜାର ସମ୍ପୂର୍ଣ୍ଣ ଲାଭ ମିଳିପାରିବ ଏବଂ ଘରେ ସକାରାତ୍ମକତା ବଜାୟ ରହିବ। ଏହା ସହ ଦୀପ ଜାଳିବା ସମୟରେ ଏହାକୁ ଦିଅଙ୍କ ଠିକ୍ ସାମ୍ନାରେ ରଖିବା ଉଚିତ ନୁହେଁ। ଆପଣ ଏହାକୁ ଗୋଟିଏ ଦିଗକୁ କଣେଇ କିମ୍ବା ଢଳେଇ ରଖନ୍ତୁ। ଏହିଭଳି ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ରଖିଲେ ପୂଜା ସଫଳ ହେବ। ପୂଜା ସଫଳ ହେବା ସହ ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ। ଏଣୁ ଆପଣ ପ୍ରତିଦିନ ଠାକୁର ଘରେ ଦୀପ ଜାଳିବାର ଉତ୍ତମ ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନି।